ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ନୂତନ ଭୋଟରଙ୍କ ନାମ ଲେଖାଇବା ଏବଂ ଭୋଟର ତାଲିକାରେ ନିଜ ନାମ ଓ ପରିବାରର ନାମ ସଂଯୋଗ କରିବା, ଭ୍ରମ ସଂଶୋଧନ କରିବା ସହ ନିଜର ନାଗରିକ ଅଧିକାର ସାବ୍ୟସ୍ତ କରିବା ଆବଶ୍ୟକ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ନିଜ ନିଜର ସ୍ୱାଧୀନ ଭାବେ ମତଦାନ ପ୍ରଦାନ କରିବା ଅଧିକାର ସୁଯୋଗ ଲାଭ କରିବା ନିମନ୍ତେ ଭୋଟର କାର୍ଡ ସଦ୍ବ୍ୟବହାର କରିବା ଜରୁରୀ ବୋଲି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଭୋଟରମାନଙ୍କୁ ସଚେତନତା କରିବା ନିମନ୍ତେ ଶନିବାର ଏକ ବର୍ଣ୍ଣାଢ୍ୟ ସମାରୋହରେ ଏକ ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ଛତ୍ରପୁର ଅଞ୍ଚଳ ହାଇସ୍କୁଲ ଓ ରିଜର୍ଭ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡ ଛକ ପଥ ପ୍ରାନ୍ତରେ ପଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ମହିଳା ଗ୍ରୁପ, ଶିକ୍ଷକ ଶିକ୍ଷୟିତ୍ରୀ, ମିଶନ ଶକ୍ତି, ଅଙ୍ଗନବାଡ଼ି ଦିଦି, କଲେଜ ଛାତ୍ରଛାତ୍ରୀ, ଅଫିସିଆଲି ଷ୍ଟାଫ୍ ଆଦି ବିଭିନ୍ନ ବର୍ଗର ଲୋକେ ଅଂଶଗ୍ରହଣ କରିଥିଲେ। ନୂତନ ଭୋଟରଙ୍କ ନାମ ଲେଖାଇବା ଏବଂ ଭୋଟର ତାଲିକାରେ ନିଜ ନାମ ଓ ପରିବାରର ନାମ ସଂଯୋଗ କରିବା ଉପରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ସ୍ୱାଗତ ସମ୍ଭାଷଣ ଦେଇ ସୂଚାଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନିର୍ବାଚନ ଦେବଦତ୍ତ ମହନ୍ତ ମଧ୍ୟ ଉପସ୍ଥିତ ରହି ସୁଧୀଜନଙ୍କୁ ପ୍ରବର୍ତ୍ତାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ପ୍ରଶାସନ ଶ୍ରୀମତୀ ଲୀନା କୁମାରୀ ଖେସ୍, ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁ ଓ ପ୍ରିୟରଞ୍ଜନ ପୃଷ୍ଟି ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚରେ ଜନସଚେତନତାକୁ ଆହୁରି ଜନାଦୃତ କରିବା ନିମନ୍ତେ ଏହି ପଥ ମହୋତ୍ସବରେ ଛତ୍ରପୁର କଳା ବିକାଶ କେନ୍ଦ୍ର ପକ୍ଷରୁ ଓଡ଼ିଶୀ ଓ ସମ୍ବଲପୁରୀ ଏବଂ ଗ୍ରାମୀଣ କଳା ସଂଗଠନର ଟାଙ୍ଗଣାପଲ୍ଲୀର ଶଙ୍ଖମହୁରୀ ନୃତ୍ୟରେ ମଞ୍ଚ ଦୁଲୁକି ଉଠିଥିଲା। ଶେଷରେ ପାଲା ପରିବେଷଣ ହୋଇଥିଲା। ପାଲା ଗାୟକ ଗୀତ ମାଧ୍ୟମରେ ଭୋଟରଙ୍କୁ ସଚେତନତା କରାଇ ପାଲା ପରିବେଷଣ କରିଥିଲେ ଏବଂ ବିଭିନ୍ନ ରଙ୍ଗୋଲି ମାଧ୍ୟମରେ ସୁନ୍ଦର ଝୋଟି ପକାଇ ଏସ୍ଏଚ୍ ମାମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସାର୍ଟିଫିକେଟ୍ ବିତରଣ କରାଯାଇଥିଲା।
ହଁ, ନମସ୍କାର।
ଆଜିର ଯେଉଁ ପଥ ଉତ୍ସବ ଅବସରରେ ଯେଉଁ ପ୍ରୋଗ୍ରାମ ଚାଲିଛି, ୟା ଉପରେ କ'ଣ କହିବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ପଥ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ପଥ ଉତ୍ସବ ପାଳନ କରାଯାଉଛି, ୱାକାଥନ୍ କରାଯାଉଛି। ଏଇଭଳି ଅବସରରେ ଆମେ ଗଞ୍ଜାମ ଜିଲ୍ଲା ସ୍ତରରେ ଛତ୍ରପୁରରେ ମଧ୍ୟ ଏ ଉତ୍ସବ ପାଳନ କରିଥିଲୁ। ସକାଳେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ମହୋଦୟ ୱାକାଥନ୍କୁ ସେ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ପଥ ଉତ୍ସବ ଶେଷ ହୋଇଛି। ଏହାର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ, ସ୍ପେଶାଲ ସମର ରିଭିଜନ ଆମର ଯେଉଁଟା ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବାର ଅଛି। ସବୁ ଭାରତୀୟ ନାଗରିକ ସମସ୍ତଙ୍କର ଅଧିକାର ରହିଛି, ସେମାନେ ଭୋଟଦାନ କରିବେ। ତେଣୁକରି ଭୋଟଦାନ କରିବାକୁ ହେଲେ ଭୋଟ ପରିଚୟ ପତ୍ରରେ ସେମାନଙ୍କର ନାମ ନିହାତି ଭାବରେ ରହିବା ଦରକାର। ସେଇଥିରେ ନାମ ପଞ୍ଜୀକରଣ କରିବା ପାଇଁ ବର୍ଷକୁ ଚାରିଥର ସୁଯୋଗ ଦିଆଯାଇଛି। ସେଥିରେ ଆପଣମାନେ ଜାଣିଥିବେ, ସ୍ପେଶାଲ ରିଭିଜନ ଅକ୍ଟୋବର 27 ତାରିଖଠୁ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଏହି ସ୍ପେଶାଲ ରିଭିଜନ କାର୍ଯ୍ୟକ୍ରମ ଚାଲିବ। ଏଇଥିରେ ସବୁ ଭୋଟଦାତା କେମିତି ନାମ ପଞ୍ଜୀକରଣ କରିବେ ଏବଂ ଅଧିକ ସଂଖ୍ୟାରେ ମହିଳାମାନେ ଆସିବେ, ଟ୍ରାନ୍ସଜେଣ୍ଡର ଆସିବେ, ସିନିୟର ସିଟିଜେନ୍ ଆସିବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁମାନେ ଯୁବକ 18 ବର୍ଷ ଯେଉଁମାନଙ୍କର ଅତିକ୍ରାନ୍ତ ହେଇଛି, ସେମାନେ କିଭଳି ନାମ ପଞ୍ଜୀକରଣ କରି ଭୋଟଦାନ କରିବେ। ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ ଆଜି ମାରାଥନ୍ କରାଯାଇଥିଲା ଏବଂ ପଥ ଉତ୍ସବ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ଏବଂ ଆମ ସବ୍ କଲେକ୍ଟର ଛତ୍ରପୁର ସେ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ହୋଇଛି।
ଧନ୍ୟବାଦ।
ଧନ୍ୟବାଦ।